ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ ମୁଁ +2 second years arts optional ଓଡ଼ିଆର ବେଷ୍ଟ 28 MCQ ଆଲୋଚନା କରିବି, ଯେଉଁଟାକି ବାଉଁଶ ରାଣୀର ରିଲେଟେଡ଼୍। କିନ୍ତୁ ଏହା ପୂର୍ବରୁ ମୁଁ ପକ୍ଷାଘାତର ବେଷ୍ଟ 30 MCQ ମଧ୍ୟ ଆଲୋଚନା କରିଦେଇଛି। ଯଦି ତାକୁ ଦେଖିନାହାନ୍ତି, ତାକୁ ମଧ୍ୟ ଦେଖନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ଏକ୍ଜାମ୍ରେ ବହୁତ ହି ସାହାଯ୍ୟ କରିବି। ଆର୍ଟ୍ସ ରିଲେଟେଡ଼୍ ଯାହା ବି ରହୁଛି, ମୁଁ ବହୁତ ହି ସାହାଯ୍ୟ କରିବି। ତେଣୁ ମୋ ଚ୍ୟାନେଲ୍ ସହିତ ଯୋଡ଼ିବାକୁ ହେଲେ ମୋତେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖି ମୋତେ ସପୋର୍ଟ କରି ଚାଲନ୍ତୁ। ଠିକ୍ ଅଛି, ଆଉ ଡେରି କରିବାନି। ବାଉଁଶ ରାଣୀ ଯାହାକୁ ଲେଖିଛନ୍ତି ଗାଳ୍ପିକ ବୀଣାପାଣି ମହାନ୍ତି। ଏବେ ପ୍ରଥମ କୋଶ୍ଚିନ୍କୁ ଯିବା ଆମେ। କ'ଣ ଦେଇଛି ନା, ଗାଳ୍ପିକ ବୀଣାପାଣି ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କେଉଁ ପୁସ୍ତକ ପାଇଁ? ତଟିନୀର ତୃଷ୍ଣା, କାଳାନ୍ତର, ଦୃଶ୍ୟାନ୍ତର, ପାଟଦେଇ। ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ପାଟଦେଇ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗାଳ୍ପିକଙ୍କ ଗଳ୍ପରେ କାହାର ମନସ୍ତତ୍ତ୍ୱର ଚିତ୍ରଣ ଚମତ୍କାର ଭାବରେ କରାଯାଇଛି? ଗାଳ୍ପିକଙ୍କ ଗଳ୍ପରେ କାହାର ମନସ୍ତତ୍ତ୍ୱର ଚିତ୍ରଣ ଚମତ୍କାର ଭାବରେ କୁହାଯାଇଛି? ନାରୀ, ପୁରୁଷ, ଯୁବକ, ବୟସ୍କ। ଏହାର କରେକ୍ଟ ଆନ୍ସର୍ ହେଉଛି ନାରୀ। ମାନେ ନାରୀଙ୍କର ମନସ୍ତତ୍ତ୍ୱର ଚିତ୍ରଣ ଚମତ୍କାର ଭାବରେ କୁହାଯାଇଛି। ଠିକ୍ ଅଛି, ଏବେ ନମ୍ବର 3କୁ ଯିବା। କେଉଁପରି ଜଳରାଶିରେ ଗଳ୍ପ ନାୟିକା ନିଜର ପ୍ରତିବିମ୍ବ ଖୋଜୁଥିଲା? ଗୋଳିଆ ପାଣି ନା ଅସ୍ଥିର ନା ସ୍ଥିର ନା ପରିଷ୍କାର? କେଉଁପରି ଜଳରାଶି? ସେଇଟା ହେଉଛି କ'ଣ? କରେକ୍ଟ ଆନ୍ସର୍ ହେଉଛି କ'ଣ? ଅସ୍ଥିର ଜଳରାଶିରେ। ଠିକ୍ ଅଛି, ଏବେ ଆମେ ନମ୍ବର 4କୁ କ୍ଲିୟର କରିବା। ଗେଟ୍ ଖୋଲିବାର ଶବ୍ଦ ଶୁଣି କିଏ ଚମକି ପଡ଼ିଲେ? ନା ଗେଟ୍ ଖୋଲିବାର ଶବ୍ଦ ଶୁଣି କିଏ ନା Mrs Choudhury, Archana, Miss Luna, Sarala. Correct answer ହେଉଛି କ'ଣ? ମିସେସ୍ ଚୌଧୁରୀ। ମିସେସ୍ ଚୌଧୁରୀ ଚମକି ପଡ଼ିଲେ। ଏବେ ନମ୍ବର 5କୁ ଯିବା। ମିସେସ୍ ଚୌଧୁରୀ ସ୍ୱାମୀଙ୍କ ଅନୁପସ୍ଥିତିରେ କେଉଁ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି? ମିସେସ୍ ଚୌଧୁରୀ ସ୍ୱାମୀଙ୍କ ଅନୁପସ୍ଥିତିରେ କେଉଁ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି? ରେଡ଼ିଓ ଶୁଣିବା, ସିଲେଇ କରିବା, ମ୍ୟାଗାଜିନ୍ ପଢ଼ିବା ନା ସବୁଗୁଡ଼ିକରେ ସେ ବ୍ୟସ୍ତ ରୁହନ୍ତି? ଏହାର କରେକ୍ଟ ଆନ୍ସର୍ ହେଉଛି ସବୁଗୁଡ଼ିକ। ଠିକ୍ ଅଛି, ବା ଅଲ୍। ରେଡ଼ିଓ ଶୁଣିବାରେ, ସିଲେଇ କରିବାରେ ଆଉ ମାଗାଜିନ୍ ପଢ଼ିବାରେ। ଠିକ୍ ଅଛି, ଏବେ ନମ୍ବର 6କୁ ଯିବା। ପିକନିକ୍ରେ ସ୍ୱାମୀଙ୍କୁ ଅଙ୍କୁଶ ଲଗାଇବାକୁ କିଏ ମିସେସ୍ ଚୌଧୁରୀଙ୍କୁ ପରାମର୍ଶ ଦେଇଥିଲେ? ପିକନିକ୍ରେ ସ୍ୱାମୀଙ୍କୁ ଆଙ୍କୁଶ ଲଗାଇବାକୁ କିଏ ମିସେସ୍ ଚୌଧୁରୀଙ୍କୁ ପରାମର୍ଶ ଦେଇଥିଲେ? କମଳା, ନିର୍ମଳା, ସରଳା, ଅର୍ଚ୍ଚନା। ଏହାର କରେକ୍ଟ ଆନ୍ସର୍ ହେଉଛି ସରଳା। ଠିକ୍ ଅଛି, ଏବେ ନମ୍ବର 7କୁ ଯିବା। ଚୌଧୁରୀ ଦମ୍ପତିଙ୍କର କେତୋଟି ସନ୍ତାନ ବୋଲି ଗଳ୍ପରେ କୁହାଯାଇଛି? 3, 4, 5, 2। କରେକ୍ଟ ଆନ୍ସର୍ ହେଉଛି 5। ଠିକ୍ ଅଛି, ନମ୍ବର 8କୁ ଯିବା। କେଉଁ ବିଚାରଟି ଗଳ୍ପ ନାୟିକା ମିସେସ୍ ଚୌଧୁରୀଙ୍କ ଉପରେ ସବାର ହୋଇଗଲା? କେଉଁ ବିଚାରଟି ଗଳ୍ପ ନାୟିକା ମିସେସ୍ ଚୌଧୁରୀଙ୍କ ଉପରେ ସବାର ହୋଇଗଲା? ଅପସନ୍ 1 ବିବାଦମାନ, ନା ପ୍ରାଗୈତିହାସିକ, ନା ଅତିଭୌତିକ, ନା ଅମୀମାଂସିତ। ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ପ୍ରାଗୈତିହାସିକ। ଠିକ୍ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥାଅ। ନମ୍ବର 9କୁ ଯିବା। ମିଷ୍ଟର ଚୌଧୁରୀଙ୍କ ସାଙ୍ଗରେ କିଏ ଆସିଥିଲେ? Miss Tina, Miss Luna, Miss Meena ନା ମିସ୍ ନିନା? ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ମିସ୍ ଲୁନା। ଠିକ୍ ଅଛି, ଏବେ ନମ୍ବର 10କୁ ଯିବା। ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର୍ ହୋଇ ଆସିଥିଲେ? ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର୍ ହୋଇ ଆସିଥିଲେ? କଲିକତା, ବିହାର, ଜୟପୁର, ବାରିପଦା। ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ବିହାର। ମାନେ ବିହାରରୁ ସେ ଟ୍ରାନ୍ସଫର୍ ହୋଇ ଆସିଥିଲେ। ଏବେ ନମ୍ବର 11କୁ ଯିବା। କିଏ ଖୁବ୍ ସୁନ୍ଦର ଭାଓଲିନ୍ ବଜାନ୍ତି ବୋଲି କୁହାଯାଇଛି? କିଏ? Miss Luna, Mrs Choudhury, Mister Choudhury ନା ଅର୍ଚ୍ଚନା? ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ମିସ୍ ଲୁନା। ମାନେ ସେ ଖୁବ୍ ସୁନ୍ଦର ଭାଓଲିନ୍ ବଜାନ୍ତି। ଠିକ୍ ଅଛି, ନମ୍ବର 12କୁ ଯିବା। ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କଲେ? ନିଜକୁ ଖାଣ୍ଟି ଓଡ଼ିଆ ବୋଲି Miss Rina, Miss Luna, Miss Lina ନା ମିସ୍ ନିନା? କିଏ ନା କରେକ୍ଟ ଆନ୍ସର୍ ହେଉଛି କ'ଣ? Miss Luna. Miss Luna ନିଜକୁ ଖାଣ୍ଟି ଓଡ଼ିଆ ବୋଲି ପ୍ରକାଶ କଲେ। ନମ୍ବର 13କୁ ଯିବା। ଜର୍ଣ୍ଣିରେ ଉଠାଣି ପଡ଼ାଣି ରାସ୍ତାରେ କିଏ ଟଲରେଟ୍ କରିପାରନ୍ତି ନାହିଁ? ଟିକେ ଓଡ଼ିଆରେ ଟିକେ ମିଷ୍ଟେକ୍ ହେଉଛି, ହେଲା। ଜର୍ଣ୍ଣିରେ ଉଠାଣି ପଡ଼ାଣି ରାସ୍ତାରେ କିଏ ଟଲରେଟ୍ କରିପାରନ୍ତି ନାହିଁ? Mrs Choudhury, Miss Choudhury, Miss Luna ନା ଅର୍ଚ୍ଚନା? ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? Mrs Choudhury, sorry, Mister Choudhury, sorry, Mrs ନୁହଁ, ଏଇଟା ମିଷ୍ଟର ଚୌଧୁରୀ ହେବ, ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? ମିଷ୍ଟର ଚୌଧୁରୀ।
ଏବେ ନମ୍ବର 14କୁ ଯିବା। କଳା ଫିଆଟଟି କେଉଁଭଳି ଫାଟକ ଆର ପାଖକୁ ଗଡ଼ିଗଲା? କଳା ଫିଆଟଟି କେଉଁଭଳି ଫାଟକ ଆର ପାଖକୁ ଗଡ଼ିଗଲା? ପେଣ୍ଡୁ ଭଳି, କଳା ଭାଲୁ ଭଳି, କଳା ବିଲେଇ ଭଳି ନା କଳା ଢେଉ ଭଳି? କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି କ'ଣ? ପେଣ୍ଡୁ ଭଳି। ଠିକ୍ ଅଛି, ନମ୍ବର 15କୁ ଯିବା। ଏବେ ନମ୍ବର 15କୁ ଯିବା। ଚୌଧୁରୀ ଦମ୍ପତିଙ୍କ କେଉଁ ପୁଅ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତ ହୋଇଛି? ବଡ଼ ପୁଅ, ସାନ ପୁଅ, ମଝିଆ ପୁଅ, ସାନ ଝିଅ। କରେକ୍ଟ ଆନ୍ସର୍ ହେଉଛି କ'ଣ? ବଡ଼ ପୁଅ। ଠିକ୍ ଅଛି, ବଡ଼ ପୁଅ। ଏବେ ନମ୍ବର 16କୁ ଯିବା। ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିପାରିଥିଲେ? ଲେଖିକା, ବକ୍ତା, ଶିକାରୀ, ସମାଜସେବୀ। କେଉଁ ହିସାବରେ? ମନେ ରଖ, ଏଇଟା ହେଉଛି ଶିକାରୀ। ହେଲା, ଶିକାରୀ ହିସାବରେ ସେ ବହୁତ ସାର୍ଟିଫିକେଟ୍ ହାସଲ କରିପାରିଥିଲେ। ନମ୍ବର 17କୁ ଯିବା। ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ କ'ଣ? ରଚନା, ଅର୍ଚ୍ଚନା, ମାମିନା ନା ସରଳା? ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅର୍ଚ୍ଚନା। ହେଲା, ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀଙ୍କ ନାମ ହେଉଛି କ'ଣ? ଅର୍ଚ୍ଚନା। ନମ୍ବର 18କୁ ଯିବା। ମିଷ୍ଟର ଚୌଧୁରୀଙ୍କର ପ୍ରିୟ ବାନ୍ଧବୀ ଅର୍ଚ୍ଚନା ଏବେ କେଉଁଠାରେ ଅବସ୍ଥାପିତ? ମିଷ୍ଟର ଚୌଧୁରୀଙ୍କର ପ୍ରିୟ ବାନ୍ଧବୀ ଅର୍ଚ୍ଚନା ଏବେ କେଉଁଠାରେ ଅବସ୍ଥାପିତ? ବିହାର, କଲିକତା, ବମ୍ବେ, ଓଡ଼ିଶା। ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? କଲିକତା। ଠିକ୍ ଅଛି, ଏବେ 19କୁ ଯିବା। କମ୍ପିଟେଟିଭ୍ ପ୍ରିପାରେସନ୍ସ କରୁଥିବା ମିଷ୍ଟର ଚୌଧୁରୀଙ୍କ ବଡ଼ ପୁଅଙ୍କର ନାମ କ'ଣ ଥିଲା? କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିବା ମିଷ୍ଟର ଚୌଧୁରୀଙ୍କ ବଡ଼ ପୁଅ ନାମ ପ୍ରବୀର, ରବୀନ୍ଦ୍ର, କିଶୋର, ଅରୁଣ। ଏହାର କରେକ୍ଟ ଆନ୍ସର୍ ହେଉଛି କିଶୋର। ଠିକ୍ ଅଛି, ଏବେ ନମ୍ବର 20କୁ ଯିବା। କିଏ ଟନିକ୍ ନ ଖାଇଲେ ତା'ର ସ୍ୱାସ୍ଥ୍ୟ ଖରାପ ହୋଇଯିବ? କିଏ ଟନିକ୍ ନ ଖାଇଲେ ତା'ର ସ୍ୱାସ୍ଥ୍ୟ ଖରାପ ହୋଇଯିବ? ବଡ଼ ପୁଅ, ସାନ ପୁଅ, ମିସେସ୍ ଚୌଧୁରୀ ନା ମିସ୍ ଲୁନା? ଏହାର କରେକ୍ଟ ଆନ୍ସର୍ ହେଉଛି କିଏ? ସାନ ଝିଅ। ହେଲା, ଟିକେ ଟିକେ ମନେ ରଖିବା, ଆରି ଉପରେ ହିଁ କ୍ୱେଶ୍ଚିନ୍ ଆସିବ। 21, କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଯାଇଛି ବୋଲି ମିସେସ୍ ଚୌଧୁରୀ କହିଲେ? କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଯାଇଛି ବୋଲି ମିସେସ୍ ଚୌଧୁରୀ କହିଲେ? ଦୁଇଥର, ତିନିଥର, ଚାରିଥର ନା ଥରେ? କରେକ୍ଟ ଆନ୍ସର୍ ହେଉଛି ତିନିଥର। ମାନେ ସେ ତିନିଥର ଟାଇଫଏଡ଼ରୁ ଉଠିଛନ୍ତି। ହେଲା, ଠିକ୍ ଅଛି, କ୍ଲିଅର୍। ଏବେ ଆମେ 22କୁ ଯିବା। କିଏ ହସ୍ପିଟାଲରେ ଭର୍ତ୍ତି ହେବା କଥା କୁହାଯାଇଛି? ଅର୍ଚ୍ଚନା, ମିସେସ୍ ଚୌଧୁରୀ, ମିସ୍ ଲୁନା ନା ମିଷ୍ଟର ଚୌଧୁରୀ? ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ମିସ୍ ଲୁନା। ଠିକ୍ ଅଛି, କରେକ୍ଟ ଆନ୍ସର୍ କ'ଣ? ମିସ୍ ଲୁନା। ଏବେ ଆମେ ଯିବା 23କୁ। ମିସ୍ ଲୁନା କେଉଁପରି ଭାବରେ ଗାଡ଼ି ଡ୍ରାଇଭିଂ କରୁଥିଲେ? ବେପରୱା ଭାବରେ, ଡ୍ରାଇଭିଂର ଅନଭିଜ୍ଞ ଥାଇ ନା ହେଭି ଡ୍ରାଇଭିଂ କରି ନା ଡ୍ରାଇଭିଂ ଲାଇସେନ୍ସ ନଥାଇ? କେଉଁପରି ଭାବରେ ଡ୍ରାଇଭିଂ କରୁଥିଲେ ନା ଅପସନ୍ ସି, ହେଭି ଡ୍ରାଇଭିଂ କରି। ମନେ ରଖ, କ'ଣ କରିକି? ହେଭି। ଏଇଟା ଟିକେ ଭୁଲ ଟାଇପିଂ ହେଇଯାଇଛି, ହେଲା, ଓଡ଼ିଆ ଯେହେତୁ ଟାଇପିଂ କଲା ଟିକେ ପ୍ରୋବ୍ଲେମ୍ ହେଇଛି। ହେଲା, ହେଭି ଡ୍ରାଇଭିଂ କରି। ହେଲା, ଏଇଟା ମନେ ରଖ, ହେଭି ଡ୍ରାଇଭିଂ। ହେଲା, ହେଭି ଡ୍ରାଇଭିଂ କରି। ହେଲା, କ୍ଲିଅର୍। ଏବେ ଆମେ 24କୁ ଯିବା। ଛାଇ ପରି ତାଙ୍କ ପଛେ ପଛେ ରହିଛି ବୋଲି ତ ଏଇ ଯନ୍ତ୍ରଣା ଗଳ୍ପରେ ଏହା କାହାର ଉକ୍ତି? ମିସ୍ ଲୁନା, ମିସେସ୍ ଚୌଧୁରୀ, ଅର୍ଚ୍ଚନା ନା ସରଳା? କାହାର ଉକ୍ତିରେ ଏଇଟା କୁହାଯାଇଛି ନା ମିସେସ୍ ଚୌଧୁରୀ। କରେକ୍ଟ ଆନ୍ସର୍ କ'ଣ? ମିସେସ୍ ଚୌଧୁରୀ। ନମ୍ବର 25କୁ ଯିବା। କ'ଣ ନେଇ ମିସେସ୍ ଚୌଧୁରୀ ଲୁନାଙ୍କ ହସ୍ପିଟାଲ ଦେଖା କରିବେ? କ'ଣ ନେଇ ମିସେସ୍ ଚୌଧୁରୀ ଲୁନାଙ୍କୁ ହସ୍ପିଟାଲ ଦେଖା କରିବେ? ଫଳ, ଔଷଧ, ମଧ୍ୟାହ୍ନ ଭୋଜନ, ଜଳଖିଆ। ଏହାର କରେକ୍ଟ ଆନ୍ସର୍ ହେଉଛି ଫଳ। ଠିକ୍ ଅଛି, ଏବେ ନମ୍ବର 26କୁ ଯିବା। ଲେଖିକାଙ୍କ ଦେହ କେଉଁଥିରେ ଓଦା ହେଇଯାଇଥିଲା? ବର୍ଷା, କୁହୁଡ଼ି, ଝାଳ, ପାଣିରେ। ବହୁତ ବଢ଼ିଆ, ଏଇଟା ହେଉଛି କ'ଣ? ଝାଳରେ ତାଙ୍କ ଦେହ ଓଦା ହେଇଥିଲା। କାହାର ନା ଲେଖିକାଙ୍କ ଦେହ। ଏବେ 27, ଗାଡ଼ି କିଏ ସିଜ୍ କରିନେଲେ ବୋଲି ମିସେସ୍ ଚୌଧୁରୀ କହିଲେ? ମାଲିକ, ପୋଲିସ, କୋର୍ଟ, ବ୍ୟାଙ୍କ। ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଗାଡ଼ି ପୋଲିସ ସିଜ୍ କରିବେ ବୋଲି କରିନେଲେ ବୋଲି ମିସେସ୍ ଚୌଧୁରୀ କହିଲେ। ହେଲା, କରେକ୍ଟ ଆନ୍ସର୍ କ'ଣ? ପୋଲିସ। ଏବେ ଲାଷ୍ଟ କ୍ୱେଶ୍ଚିନ୍, ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ଖୁବ୍ ସୁନ୍ଦର ଭାବରେ ବଜାଇ ପାରନ୍ତି? ଏଇଟା ତ ଅଲରେଡ଼ି ଡିସ୍କସନ୍ କରିଥିଲେ। କ'ଣ? ଭାଓଲିନ୍ସ, ମାଉଥ୍ ଆର୍ଗନ୍ସ, ଟି କ'ଣ ଗିଟାର ନା ହାରମୋନିୟମ୍? କରେକ୍ଟ ଆନ୍ସର୍ ହେଉଛି କ'ଣ? ଭାଓଲିନ୍ସ। ଠିକ୍ ଅଛି, ଆଜିର 28 best 28 MCQ with answer ଆମେ ଡିସ୍କସନ୍ କରିଦେଲେ, କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ।
ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ କ'ଣ କରିବେ ନା ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, ଯେଉଁଥିପାଇଁ ମୋତେ ଆହୁରି ମୋଟିଭେଟ୍ ମିଳିବ ନେକ୍ସଟ ଟାଇମ୍ ଆହୁରି ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ଠିକ୍ ଅଛି। କିନ୍ତୁ ଏହା ଶେଷରେ ମୁଁ ଗୋଟିଏ କଥା କହିବି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ିବାକୁ ହେଲେ ଗୋଟିଏ ମାତ୍ର ସୂତ୍ର, ସେଇଟା ହେଉଛି ସବସ୍କ୍ରାଇବ୍। ଆପଣ ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ କ'ଣ କରିବି ନା ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କ ସାମ୍ନାକୁ ବହୁତ ଇଜିଲି ପହଞ୍ଚାଇ ପାରିବି। ଠିକ୍ ଅଛି, ରହୁଛି, ନମସ୍କାର।